ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଉପଖଣ୍ଡ ବଦଗୁମୁଲା ରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ୩ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିବା ବେଳେ ଏହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ନିଆଁ କିଭଳି ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ଏ ଘଟଣା ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ ଯାହାକି ବ୍ରହ୍ମପୁର ଉପକଣ୍ଠ ବଦଗୁମୁଲା ଗାଁରେ ଏହି ଘଟଣା ଘଟିଛି। ଆଉ କରୁଣା ଗାଁର କରୁଣାକର ବେହେରାଙ୍କର ଘରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳୁ ପୂଜା କରିବା ପାଇଁ ଯେତେବେଳେ ଦୀପ ଲଗେଇଥିଲେ କରୁଣାକର ବେହେରାଙ୍କ ପତ୍ନୀ, ସେହି ସମୟରେ ଦୀପରୁ ନିଆଁ ବାହାରି ପାଖରେ ଥିବା ଯୋଉ ଘଷି, ଗୋବର ଘଷି ଗଛିତ ରଖାଯାଇଥିଲା, ସେଇ ଘଷିକୁ ନିଆଁ ଲାଗିଯାଇଥିଲା ଏବଂ ତା ଫଳରେ କରୁଣାକର ବେହେରାଙ୍କର 3 ବଖରା ଘରରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ତୁରନ୍ତ ବ୍ରହ୍ମପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ତେବେ ଏହି ଅଗ୍ନିକାଣ୍ଡ ଘଟଣାରେ କେହି ମୃତାହତ ହୋଇନଥିବା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ସ୍ନିଗ୍ଧା,
ଓକେ, କିଛି କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଇଛି କି, କେତେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଗ୍ନିକାଣ୍ଡ ଘଟଣା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। ବର୍ତ୍ତମାନ କରୁଣାକର ବେହେରାଙ୍କ ତାଙ୍କୁ ପଚରାଉଚରା କରିବା ପରେ କେତେ କଣ କ୍ଷୟକ୍ଷତି ହେଇଛି ତା ଆକଳନ କରାଯିବ। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ପ୍ରତିନିଧି ଶକ୍ତିଧର ରାଜଗୁରୁ ସୂଚନା ଦେଉଥିଲେ କି ଦୀପ ଯୋଗୁଁ ନିଆଁ ଲାଗିଥିଲା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି ଚଳଚ୍ଚିତ୍ର ସାବାସ ବିଜୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସିତ ହୋଇଥିବା ବେଳେ ଏହି ଫିଲ୍ମକୁ ଦେଖିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଫିଲ୍ମରେ ଅଭିନୟ କରିଥିବା ଶିଶୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଥାରେ ନୁହେଁ, କାମରେ କରି ଦେଖାଏ, ମତେ ସେ ଭାରି ଭଲ ଲାଗେ।
ଛୋଟ ପିଲା ବିଜୁ ସବୁ କାମରେ ଆଗଭର, ଖୁବ୍ ସାହସୀ। ଆଦର୍ଶ ତାର ମହାନ ଜନନାୟକ ବିଜୁ ପଟ୍ଟନାୟକ। ତାଙ୍କରି ଭଳି ହେବାକୁ ତାର ସ୍ୱପ୍ନ। କହିବାକୁ ଗଲେ ବିଜୁର ସ୍ୱପ୍ନ ବିଜୁ। ଆଉ ଏହି ପ୍ରେରଣା ସେ ପାଇଛି ବିଜୁ ପଟ୍ଟନାୟକଙ୍କ ଜୀବନୀ ପଢ଼ି। ଏହି ବିଷୟବସ୍ତୁକୁ ନେଇ ଚର୍ଚ୍ଚିତ ଫିଲ୍ମ ସାବାସ ବିଜୁ ଚଳଚ୍ଚିତ୍ରର କାହାଣୀ ହେଉଛି ଅଗ୍ରସର। ଜୟଦେବ ଭବନରେ ଅନୁଷ୍ଠିତ ଫିଲ୍ମର ସ୍ୱତନ୍ତ୍ର ପ୍ରଦର୍ଶନୀରେ ଉପସ୍ଥିତ ସମସ୍ତ ଦର୍ଶକ କୁନି କଳାକାରଙ୍କ ଚମତ୍କାର ଅଭିନୟ ଦେଖି ଅଭିଭୂତ ହୋଇପଡ଼ିଥିଲେ।
ମୁଁ ବିଜୁର ଭଉଣୀ ରୋଲ୍ କରିଥିଲି, ଆଉ ସିଏ ତ ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ମୋତେ ବହୁତ ଭଲ ଲାଗିଲା।
ସମସ୍ତଙ୍କୁ, ଇଭିନ୍ କ୍ରିଉ ମେମ୍ବର ସମସ୍ତଙ୍କୁ ଏହାର ଶ୍ରେୟ ଯାଉଛି। କେବଳ ଜଣେ ଲେଖିଦେଲେ କିମ୍ବା ଜଣେ ନିର୍ଦ୍ଦେଶକ ନିର୍ଦ୍ଦେଶିତ ତାଙ୍କର ଯେଉଁ ଚଳଚ୍ଚିତ୍ର ସେଇଟା ମନକୁ ଛୁଇଁବ, ସେମିତି କିଛି ଆମେ କହିପାରିବାନି। ସବୁ ଶ୍ରେୟ ଯାଉଛି ସମସ୍ତ ସାବାସ ବିଜୁ ଟିମ୍।
ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଥିବା ସାବାସ ବିଜୁର ମୁଖ୍ୟ ଚରିତ୍ର ବିଜୁରେ ଅଭିନୟ କରିଛନ୍ତି ଶିଶୁ କଳାକାର ସ୍ନେହାଲ ସୁଜୟ ମହାନ୍ତି। ଶିଶୁ କଳାକାର ଶୁଭାଙ୍ଗୀ ପଣ୍ଡା, କଲ୍ୟାଣୀ ପଣ୍ଡା ବି ଚମତ୍କାର ଅଭିନୟ କରିଛନ୍ତି। ଜୟଦେବ ଭବନରେ ଆୟୋଜିତ ଚଳଚ୍ଚିତ୍ରର ସ୍ୱତନ୍ତ୍ର ପ୍ରଦର୍ଶନୀରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସମେତ ଫିଲ୍ମ ଜଗତର ବହୁ ନାମୀଦାମୀ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ଜୟଦେବ ଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାରେ ବହୁତ କମ୍ ଶିଶୁ ଚଳଚ୍ଚିତ୍ର ନିର୍ମାଣ ହୁଏ। ଇଏ ଦିଗରେ ଆମର ଟିକେ ସାହସିକତାର ଅଭାବ ଅଛି ବୋଲି ମୋତେ ଲାଗେ କାହିଁକି ନା କାହିଁକି। ଏବଂ ବିଜୁବାବୁ ଯେହେତୁ ସାହସ ସହିତ ଜଡ଼ିତ ହେଇକି ଅଛନ୍ତି, ପରବର୍ତ୍ତୀ ସମୟରେ ଆମମାନଙ୍କ ଭଳିଆ ଯେଉଁମାନେ ପରପିଢ଼ିର ଲୋକମାନେ ରହିଲେ, ଆମମାନଙ୍କୁ ସାହସୀ କରିବା ପଛରେ ବିଜୁବାବୁଙ୍କର ବହୁତ ବଡ଼ ହାତ ଅଛି। ତେଣୁ ତାଙ୍କରି କାହାଣୀକୁ ନେଇକି ଆମ ଉତ୍ତର ପିଢ଼ିକୁ ସାହସୀ କରିବାର ଯେଉଁ ଦାୟିତ୍ୱ ସନ୍ତୋଷ ପଣ୍ଡା ଏବଂ ଅନ୍ୟମାନେ ନେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଇବି ନିଶ୍ଚିତ ଭାବରେ।
ଶନିବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାବାସ ବିଜୁରେ ଅଭିନୟ କରିଥିବା ପ୍ରମୁଖ ଶିଶୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ବିଜୁବାବୁଙ୍କ ଭଳି ସାହସିକତାର ସହ ଆଗକୁ ବଢ଼ିବାକୁ ଦେଇଥିଲେ ଉପଦେଶ। କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳରେ ଅନ୍ଧାରରେ କେହି ରହିବେ ନାହିଁ, ଏହି ମୁଦ୍ଦା ନେଇ ଚାଲିଥିବା ସୌଭାଗ୍ୟ ଯୋଜନାର ବାସ୍ତବ ରୂପାୟନ ହୋଇଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସିରେ। ଜିଲ୍ଲାର ପ୍ରଥମ ଏନ୍ଏସି ଭାବେ ବାସ କରୁଥିବା ସମସ୍ତ ପରିବାର ଚାଖିଛନ୍ତି ଆଲୋକର ସ୍ୱାଦ। ସବୁ ଘରକୁ ହୋଇଛି ବିଜୁଳି ସଂଯୋଗ।
ବିଦ୍ୟୁତ ଆଲୋକରୁ ବଞ୍ଚିତ ପରିବାରକୁ ମାଗଣାରେ ମିଳିପାରିଛି ବିଦ୍ୟୁତ ସଂଯୋଗ।
ଏନେଇ ଗଞ୍ଜାମ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖୁସିର ଲହରୀ। ସୌଭାଗ୍ୟ ଯୋଜନାରେ ସବୁକିଛି ସମ୍ଭବ ହୋଇପାରିଛି। ଗାନ୍ଧୀ ଜୟନ୍ତୀ ସୁଦ୍ଧା ସମସ୍ତ ଘରକୁ ବିଜୁଳି ସଂଯୋଗ ପାଇଁ ସୌଭାଗ୍ୟ ଯୋଜନାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ମୋଟ 18ଟି ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରୁ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ହୋଇପାରିଛି ଗୋପାଳପୁର ଏନ୍ଏସି। ଖୁବ୍ଶୀଘ୍ର ପୁରା ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ କରାଯିବ ବୋଲି କହିଛନ୍ତି ସାଉଥକୋ ମହାପ୍ରବନ୍ଧକ।
ସବୁଆଡ଼େ ଆମର ଲାଇଟ୍ ଜଳୁଛି। ଆମର ଏ ସାଇବାବା ଷ୍ଟ୍ରିଟ୍ ବି କେତେ ବର୍ଷ ହେଲା ନଥିଲା, ଏଥର ସମସ୍ତ ଘରକୁ ଜଳମୟ ହେଇଛି। ସମସ୍ତ ଭଲ, ଧନ୍ୟବାଦ। ଆଉ ଆଗରେ ବହୁତ ଅସୁବିଧା ହେଉଥିଲା, ଏବେ ସମସ୍ତଙ୍କୁ ଜଳମୟ ହେଇଛି, ସମସ୍ତେ ଭଲ, କିଏ ଅନ୍ଧାର ରହିବେନି।
ଏହା ଆଜି ସୌଭାଗ୍ୟ ଯୋଜନାରେ ହେଇଛି। ଆଉ ଗୋପାଳପୁରରେ ଥିବା 11ଟା ୱାର୍ଡ଼ ମଧ୍ୟରୁ 100% ବିଜୁଳି ଆଜି ଆମେ ଦେଇଛୁ। ଟୋଟାଲ 18ଟା ୟୁଏଲ୍ ଭିତରୁ ଆଜି ଗୋଟିଏ ହେଲା, ବାକି 17ଟା ୟୁଏଲ୍କୁ ଆମେ ଅଗଷ୍ଟ 15 ଭିତରେ ସମ୍ପୂର୍ଣ୍ଣ କରିବୁ। ଏବଂ ଗଞ୍ଜାମ ଜିଲ୍ଲାରେ ଥିବା 3217 ଗ୍ରାମାଞ୍ଚଳରୁ 1000 ଗ୍ରାମକୁ ଅଲରେଡ଼ି ଆମେ ସାଚୁରେସନ୍ କରିସାରିଲୁଣି। ବାକି ସମସ୍ତ ଗ୍ରାମକୁ ଆମେ ସେପ୍ଟେମ୍ବର 30 ଭିତରେ 100% ବିଜୁଳି ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଗୋପାଳପୁର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ବି ପ୍ରାୟ 350 ପରିବାର ରହୁଥିଲେ ଅନ୍ଧାରରେ। ପିଲାଙ୍କ ପଢ଼ାରେ ବି ଉପୁଜୁଥିଲା ସମସ୍ୟା। ହେଲେ ସୌଭାଗ୍ୟ ଯୋଜନା ବଦଳାଇ ଦେଇଛି ଏମାନଙ୍କ ଭାଗ୍ୟ। ଗୋପାଳପୁର ଏନ୍ଏସିର 11ଟି ୱାର୍ଡର ପ୍ରତ୍ୟେକଙ୍କ ଘରୁ ଦୂର ହୋଇଛି ଅନ୍ଧକାର। ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ବର୍ତ୍ତମାନ କରେଣ୍ଟ ଆସିକି ବହୁତ ହ୍ୟାପି ବୋଲେ ଖୁସିରେ ଅଛୁ। ବୋଲେ ପିଲାମାନଙ୍କ ପାଠ ପଢ଼ା ଭଲ ମନ୍ଦ ଅସୁବିଧା ସୁବିଧା ବହୁତ ପାଉଛୁ। ଆଗେ ବେଶୀ ଅସୁବିଧାରେ ଥିଲୁ କରେଣ୍ଟ ନଥିବା ସମୟରେ। ଡିବି ଲଗେଇକିରି ଚଳି ପଢ଼ାପଢ଼ି କରିବାର ଏସବୁ କରି।
ପୂର୍ବରୁ ଲୋକମାନଙ୍କ ଘର କରେଣ୍ଟ ନଥିବା ଯୋଗୁଁ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଘରେ ମାନେ କରେଣ୍ଟ ନଥିବା ଯୋଗୁଁ ସେ ଲଣ୍ଠନରେ ହିଁ ଚଳୁଥିଲେ। ବର୍ତ୍ତମାନ ସୌଭାଗ୍ୟ ଯୋଜନାରେ ଲାଇନ୍ ମିଳିବା ଯୋଗୁଁ ସମସ୍ତ ଲୋକ ଖୁସି ଅଛନ୍ତି।
ଗଞ୍ଜାମ ଜିଲ୍ଲାର ଶତକଡ଼ା 35 ଭାଗ ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ହେଲାଣି ବିଦ୍ୟୁତୀକରଣ। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ନଭୋଗ ଦାନ ଉପରେ କଟକଣାକୁ ବିରୋଧ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲା ଧମକ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନାଁରେ ପରମ୍ପରା, ନୀତି ଏବଂ ସେବାୟତଙ୍କ ବିରୋଧରେ ଗଲେ ମନ୍ଦିରରେ ତାଲା ପକାଇଦେବୁ। ସବୁ ସେବାୟତ ସେବାନିବୃତ୍ତ ରହିବା ସହ ଗଜପତି ମହାରାଜାଙ୍କୁ ଚାବି ଧରାଇ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସେବାୟତ।
ପ୍ରଶାସନକୁ ସେବାୟତଙ୍କ ଖୋଲା ଧମକ। ଦାନ ଦକ୍ଷିଣା ନ ମିଳିଲେ ଯିବୁନି ଶ୍ରୀମନ୍ଦିର, ଦରକାର ହେଲେ ମନ୍ଦିରରେ ପକାଇଦେବୁ ତାଲା। ଅନ୍ନଭୋଗ ଦାନ ଉପରେ ପ୍ରଶାସନର କଟକଣା ପରେ ଆଜି ଏମିତି ଧମକ ଦେଇଛନ୍ତି ସେବାୟତ। ଦାନ ଦକ୍ଷିଣା ଉପରେ ସେବାୟତଙ୍କର ଅଧିକାର ରହିଛି, ଏଥିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ପ୍ରଶାସନ ଦାନବାକ୍ସ ବସାଇ ଅର୍ଥ ନେଉଛି, ଅନଲାଇନରେ ଦାନ ଗ୍ରହଣ କରୁଛି। ହେଲେ କେହି ଭକ୍ତ ଦାନ କରି ଧର୍ମ ଅର୍ଜନ କରିବା ଭଳି ଥିବା ପରମ୍ପରା ଓ ବିଶ୍ୱାସକୁ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ।
ସେବକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦାନ ଦକ୍ଷିଣା ନେବାର। ତୀର୍ଥଯାତ୍ରୀ ଆସିଲେ ଆପଣମାନଙ୍କର ବାପା ଗୋସାଇଁ ଆସୁଥିଲେ, ସେମାନେ ଆମକୁ ଦର୍ଶନ କରି ତାଙ୍କୁ ଛାଡ଼ିଥିଲା ବେଳେ ସେମାନେ ଆମକୁ ଦକ୍ଷିଣା ଦେବେ। ସେ ଦକ୍ଷିଣାଟାକୁ ଦେଲାବେଳେ କ'ଣ ପ୍ରଶାସନ ଆମକୁ ରୋକିବ? ଦକ୍ଷିଣା ବ୍ରାହ୍ମଣକୁ ଦେବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ? ଏ ପାପ କର୍ମ କରିବାକୁ କି ଯାଉଛନ୍ତି ନା ପୁଣ୍ୟ କର୍ମ କରିବାକୁ ଯାଉଛନ୍ତି? ପ୍ରଶାସନ ଦ୍ୱାରା କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି କି କୋର୍ଟ ମାଧ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି।
ଶ୍ରୀମନ୍ଦିର ସଂସ୍କାର ନାଁରେ କିଛି ପ୍ରଶାସକ ସେବାୟତଙ୍କ ଦାନାପାଣି ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯାହା କିଛି ନିଷ୍ପତ୍ତି ହେଉଛି ସେସବୁ ପ୍ରଶାସନର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଦଇତାପତି ନିଯୋଗ ଅଭିଯୋଗ କରିଛି। ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଛୁ। ଶ୍ରୀମନ୍ଦିର ନୀତି, ପରମ୍ପରା ଏବଂ ସେବାୟତଙ୍କ ବିରୋଧରେ ନିଷ୍ପତ୍ତି ହେଲେ ତାକୁ ବିରୋଧ କରାଯିବ। ଦରକାର ପଡ଼ିଲେ ଶ୍ରୀମନ୍ଦିରରେ ତାଲା ପକାଇ ଗଜପତି ମହାରାଜଙ୍କୁ ଚାବି ହସ୍ତାନ୍ତର କରାଯିବ। ସବୁ ସେବାୟତ ସେବାନିବୃତ୍ତ ରହିବେ। ତାପରେ ଶ୍ରୀଜୀଉଙ୍କ ପୂଜା ନୀତି କେମିତି ହେବ ତାହା ମନ୍ଦିର ପ୍ରଶାସନ, ଗଜପତି ଓ କୋର୍ଟ ବୁଝିବେ ବୋଲି କହିଛନ୍ତି ଦଇତାପତି ନିଯୋଗ ସହସମ୍ପାଦକ ବିନାୟକ ଦାସ ମହାପାତ୍ର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି କୌଣସି ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରତି ନ ଆସେ, ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ ବର୍ତ୍ତମାନ ସେପ୍ଟେମ୍ବର 5 ପରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ବସିକିରି ସମସ୍ତ ଚାବିକି ଆମେ ଭକ୍ତମାନଙ୍କୁ ଜଣେଇ ଦେଇକିରି ସମସ୍ତ ଚାବିକି ହସ୍ତାନ୍ତର କରିଦେବୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ। ଯେଉଁମାନେ ଏ ଜିନିଷ ରଚିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଜିନିଷ ରଚିକିରି ସୁପ୍ରିମକୋର୍ଟରେ ଯାଇକିରି ପିଆଇଏଲ୍ ଦାଖଲ କରିଛନ୍ତି, ସେଥିପାଇଁ ସେଇମାନେ ଦାୟୀ ରହିବେ।
ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଏନେଇ ସବୁ ନିଯୋଗର ବୈଠକ ବସି ନିଷ୍ପତ୍ତି ନିଆଯିବ। ଯଦି ସେବାୟତମାନେ ନିଷ୍ପତ୍ତିରେ ଅଟଳ ରହନ୍ତି ତେବେ ମହାପ୍ରଭୁଙ୍କ ସେବାରେ ବାଧା ଉପୁଜିବା ଥୟ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍।
ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କର ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। କମ୍ ଦାମରେ ବିଭିନ୍ନ ରାଜ୍ୟର ଟେଷ୍ଟି ଫୁଡ୍, ହାଲକା ଫୁଲକା ଆଉ ପିଓର ଭେଜିଟେରିଆନ ରେଷ୍ଟୁରାଣ୍ଟ ଖାସ କରି ଯୁବପିଢ଼ି ଏବଂ ପାର୍ଟି ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଲୋକପ୍ରିୟ। ବିହାରର ଲିଟି ଚୋଖି ହେଉ କି ରାଜସ୍ଥାନୀ ଦହିବରା, ଏସବୁ କିଛି ଆପଣଙ୍କୁ ରାଜଧାନୀର ଗୋଟିଏ ଜାଗାରେ ମିଳିଯିବ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଏକ ନିଆରା ରେଷ୍ଟୁରାଣ୍ଟକୁ।
ଦିଲ୍ଲୀର ଚାନ୍ଦିନୀ ଚୌକ ଗଳିରେ ମିଳୁଥିବା ଟେଷ୍ଟି ଖାଇବା ହେଉ
କି କୋଲକାତାର ଗଳି କନ୍ଦିରେ ମିଳୁଥିବା ଟେଷ୍ଟି ଫୁଡ୍ ହଉ,
ଏସବୁ କିଛି ଆପଣଙ୍କୁ ଗୋଟିଏ ଜାଗାରେ ମିଳିବ। ବିହାର ଫେମସ୍ ଲିଟି ଚୋଖା, ରାଜସ୍ଥାନୀ ଦହିବରା, ମଲାଇ ମାର୍କା ଚା, ବିଭିନ୍ନ ରାଜ୍ୟର ଚଟପଟି ଡିସ୍। ଆଚ୍ଛା ମାଧବୀ, ଏମିତି ଅନେକ ଜିନିଷ ଅଛି ଯୋଉଟାକୁ ଅଦରକାରୀ ଭାବି ଆମେ ତାକୁ ପକେଇ ଦଉ।
ଆଚ୍ଛା କମଳାକାନ୍ତ, ମୁଁ ଏଠି ଗୋଟେ କଥା ବୁଝିପାରୁନି। ଆମେ ତ ଆମ ପ୍ରୋଗ୍ରାମରେ ଟେଷ୍ଟି ଖାଇବା ବିଷୟରେ କହୁଥିଲେ, ହେଲେ ତମେ ମୋତେ କ'ଣ ସେ ଅଦରକାରୀ ଜିନିଷ ବସ୍ତୁ କ'ଣ ବିଷୟରେ କହୁଛ?
ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯୋଉଠିକି ମାନେ ଅଦରକାରୀ ଜିନିଷ କେତେ ସୁନ୍ଦର ହେଇପାରେ ସେ କଥା, ତା ସହିତ ଟେଷ୍ଟି ଫୁଡ। ଜୁଗାଡ଼ ଜଙ୍କସନ, ଯେମିତି ନାଁ ଶୁଣି ଆପଣ ବୁଝି ସାରିଥିବେ, ଏଠି ଆପଣ ଯାହା ବି ଦେଖୁଛନ୍ତି ସବୁ କିଛି ଜୁଗାଡ଼। ଏ ସୁନ୍ଦର ଡିଜାଇନ ଆପଣଙ୍କ ପାଇଁ ଅଦରକାରୀ ହୋଇପଡ଼ିଥିବା ଜିନିଷରୁ ତିଆରି। ଆଉ ଖାଇବା ପାଇଁ ଯଦି ଆପଣ କିଛି ଜୁଗାଡ଼ କରିବାକୁ ଚାହୁଁଛନ୍ତି, ତେବେ ଏଠିକି ଥରେ ନିଶ୍ଚିତ ଆସନ୍ତୁ।
ନର୍ମାଲ ଯଦି ଫର୍ଣ୍ଣିଚର କରିବା, ଇଣ୍ଟେରିୟରକୁ ଧରିବା, ତାର ଯାହା କଷ୍ଟିଂ ଥିଲା ସେଥିପାଇଁ ସେତେ ପଇସା ନାହିଁ। ତ we thought କି why not use something which is not very costly. So we started with this kabad kind of thing.
Design सारे बेसिकली जुगाड़ आइटम्स बेस्ड हैं। आप देख सकते हैं हेडलाइट्स का यूज़ हुआ है, then wheels का यूज़ हुआ है, बस के सीट के यूज़ हुए हैं, तो ऑल it's about जुगाड़।
आप नाम से ही देख सकते हैं कि जुगाड़, ये नाम ही इतना कैची है कि हमें यहाँ तक ले आया।
दोस्तों के साथ ये हैंग आउट स्पॉट है मेरा, बहुत पसंद आया मुझे ये कंसेप्ट, बहुत क्रिएटिव है, यहाँ का इंटीरियर तो ऑसम है।
ହାଲକା ଫୁଲକା ଟିଫିନ୍ ହେଉ କି ଥାଳି, ମଲାଇ ମାର୍କା ଚା ହେଉ କି ଅଦ୍ରକ ବାଲି ଚା, ଏସବୁ କିଛି ରାଜଧାନୀବାସୀଙ୍କ ଭିତରେ ବେଶ ଲୋକପ୍ରିୟ।
ଟେଷ୍ଟ ତ ବହୁତ ଭଲ ଅଛି, ମୋତେ ବହୁତ ଭଲ ଲାଗେ। ତାପରେ ଭ୍ୟୁ ବି ଭଲ ଅଛି। ତାପରେ ଏଠି ମାନେ ସ୍ଲୋ ମୋସନ୍ ସବୁ ଜିନିଷରେ, ତ ସବୁଠାରୁ ମଲାଇ ଚାଟା ମୋତେ ବହୁତ ଭଲ ଲାଗେ।
का ये जो कुल्हड़ देता है ना, ये बाकी जगह में उतना नहीं मिलता, तो इसका इनोवेटिव स्टाइल यहीं पे है। और इसका एम्बियंस भी बहुत ठंडा है, मतलब वाइब्रेंट म्यूजिक नहीं है।
और मैंने आते ही यहाँ बाहर आप देख सकते हैं कि गुपचुप का स्टॉल है, मैंने आते ही वो ट्राई किया और ये टेस्ट बहुत ही अच्छा है।
ପାव ଭାଜି ଖାଇଲୁ, ପାव ଭାଜି was very yummy, it's was tasty. Drinks ନେଲୁ ଆମେ ଏଠି, drinks was also okay, nice.
It is a creative idea and I think people should go for it. In small places also it will work.
ଜୁଗାଡ଼ର special jalebi ହେଉ କି ବମ୍ ପକୋଡ଼ା, ଜୁଗାଡ଼ ସ୍ପେଶାଲ ଡ୍ରିଙ୍କ୍ସ ହେଉ କି କୁଚ୍ ବି ପରାଠା, କିଛି ଆପଣଙ୍କ ଚିହ୍ନା ଆଉ କିଛି ଜୁଗାଡ଼ ସ୍ପେଶାଲ।
ଆମର ଗୋଟେ ଜୁଗାଡ଼ ଜଲେବି ଅଛି, ସେଟା ମାନେ it's a different kind of jalebi, it's made of bread, ସେଟା ତିଆରି ହେଉଛି ଆଉ ଟିକେ ଅଲଗା ଟେଷ୍ଟ ଅଛି।
हम तो मतलब जुगाड़ पे शायद जिंदगी भर खा सकते हैं, इतना मतलब
जिसको आप बोलते हैं माँ के हाथ का बना हुआ खाना।
ऑलमोस्ट सारे डिशेस मुझे पसंद है, but chocolate shake one of my favourites.
Maggi अच्छा लगता है और गुपचुप अच्छा लगता है।
ମଲାଇ ଚା ହେଉ କି କେଶର ଚା,
ବିଭିନ୍ନ ପ୍ରକାର ପରଟା ହେଉ କି ସ୍ୟାଣ୍ଡୱିଚ ହେଉ,
ସବୁ କିଛି ଟେଷ୍ଟି ଫୁଡର ମଜା ଆପଣ ଗୋଟେ ଜାଗାରେ ପାଇପାରିବେ। ସେ ଜାଗାର ନାଁ ହେଉଛି
जुगाड़ जंक्शन। पराठा कचौड़ी के साथ जलेबी की मिठास है यहाँ। मलाई केसर और अदरक वाली चाय का मजा है यहाँ।
कबाड़ से तैयार अनोखा रेस्तोरां है यहाँ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।